କଣ କରିବ କହିଲ? ଗାଡିଟାକୁ ଚଢିବେ ଟିକେ, ତାର କଣ ଯତ୍ନ ନଉଛନ୍ତି? ହଁ, ବର୍ଷା ଦିନ ଆଇଲା, ହେଇ ଏଠି ସିଟ୍ ଟା ତାକୁ ବାରମ୍ବାର କହିବି, ସିଟ୍ କଭରଟା ଟିକେ ପକେଇବୁ, ନହେଲେ ବର୍ଷା ଦିନେ ପାଣି ଖାଇଲେ ସିଟ୍ କଭର ତିନ୍ତିଯିବ, ସିଟ୍ ବସିଲା ବେଳକୁ ପଛ ତିନ୍ତିଯିବ। ବୁଝୁଛୁ କଣ? ଖାଲି ଗିରିଗିରି ହେଇ ବୁଲିବି। ଦିନକୁ 10 ଥର ଯିବ ବଜାରକୁ, ଚା ପିଇବାକୁ ବି ଯିବ ବଜାରକୁ, ନେଇକି ଯିବ ଗାଡିଟାକୁ। ତୁ ଆଜି ଆସେ, ଆଉ ଗାଡି ଦେବି ଯେ ତୁ ନେଇକି ଯିବୁ।
ଏଇ ଚୈତାଇ, ଆ ତମେ ଏଇଠି ଗାଡି ପୋଛୁଛ, ମୁଁ ସିଆଡେ ଦୁନିଆ ତମକୁ ଖୋଜିକି ଆଇଲିଣି।
କାଇଁ, ତୁ କଣ ଜାଣିନୁ ମୁଁ ଏଇ ମଠ ଛକ ପାଖରେ ସବୁବେଳେ ସନ୍ଧ୍ୟାବେଳେ ଠିଆ ହୁଏ ବୋଲି?
ଆ ସନ୍ଧ୍ୟାବେଳେ ମୁଁ କାଲି ଆସିଥିଲି, ତମେ ନଥିଲ ତ, ସେଇଥିପାଇଁ ମୁଁ ସିଏ ଛକରେ ଯାଇ ଖୋଜିକି ଆଇଲି।
କାହିଁକି, ମୋ ଫୋନ ନମ୍ବର ନଥିଲା ତୋ ପାଖରେ?
କଣ ଆଉ ଫୋନ କରିବି? ଫୋନରେ ବାଲାନ୍ସ ଥିଲେ ସିନା ଫୋନ କରିବି।
କଣ ଏମିତି ଅବସ୍ଥା ଖରାପ ତୋର, ଫୋନରେ ବାଲାନ୍ସ ପକେଇବାକୁ ପଇସା ନେଇ ପାଖରେ?
ହଁ ବା ଭାଇ।
କଣ ହେଲା କହୁନୁ, କଣ କୁଆଡେ ଆଇଥିଲୁ କୁଆଡେ?
ଭାଇ, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ 10,000 ଟଙ୍କା ଯେମିତି ହେଲେ ଦିଅ, ମୁଁ ତମକୁ ବହୁତ ଜଲ୍ଦି ଫେରେଇ ଦେବି।
ତୁ ଗୋଡ଼ ତଳେ କଣ ପଡୁଛୁ? ତୁ ମୋ ସାଙ୍ଗର ଭାଇଟି।
ଓହୋ ଭାଇ, ମତେ ନିହାତି ଅର୍ଜେଣ୍ଟ ଅଛି ବୋଲି ମୁଁ ଗୋଡ଼ ତଳେ ପଡୁଛି।
ଜମା ଜମା ବ୍ୟସ୍ତ ହନି। 10,000 କଣ, ତୁ 20,000 ଦେବି। ଏମିତି ଗୋଡ ହାତ ତୁ ପଡୁନି, ମତେ ଭାରି ଖରାପ ଲାଗୁଛି। ହଁ, ତୁ କଣ କୁଆଡେ ନେଇକି ପଳେଇ ଯାଉଛୁ ପଇସା?
ଯାହା ହଉ, ମୁଁ ଜାଣିଛି ଭାଇଙ୍କ ଉପରେ ଭରସା ମୋର ଅଛି।
ଭାଇ, ସେଇ ସେତିକ ଅଛି ବୋଲି ଲୋକମାନେ ସକାଳ ହେଲେ ମୋ ପାଖକୁ ଆଉଛନ୍ତି।
ଓହୋ ପ୍ରଭୁ।
ମୋ ପାଖରୁ ନାହିଁ ପଦଟା ତୁ ଶୁଣିବୁନୁ କେବେ।
ନାଇଁ ନାଇଁ ନାଇଁ।
ହଉ ହଉ, ଧୈର୍ଯ୍ୟ ରହ ରହ, ମୁଁ ଦେଖୁ। ଇଏ ଘନିଆ, ଏ ଘନିଆ, ଏ ସେଇ ଏଗ୍ରିମେଣ୍ଟ ପେପରଟା ଟିକେ ନେଇକି ଆଇଲୁ।
ଭାଇ, ଏଗ୍ରିମେଣ୍ଟ ପେପର କଣ ହବ?
ଆବେ, ତୁ ଡରିଗଲୁ କି? ତୁ ଭାବୁଛୁ କି ଏଗ୍ରିମେଣ୍ଟ ପେପରରେ ତୋର ସାଇନ ସିନ୍ କରିକି ତୋର ଜମିବାଡି ନେଇଯିବି ବୋଲି? ନେଇ ଆଇଛୁ? ହଁ, ଏଇ ଶୁଣୁ, ସେମିତି କିଛି ତୁ ଡରନି ଯେ ମୁଁ ତୋର ପଇସା ନେଇଯିବି କି ଧପେଇ ଧପେଇ କିଛି ନେଇଯିବି କି ତୋଟା ସୁଧ ବି ନେବିନି ଧନ। ଖାଲି ଏଇ ଏଗ୍ରିମେଣ୍ଟ ପେପରରେ ତୁ ଖାଲି ଲେଖିଦବୁ କି ଚଇତା ଭାଇ ଠାରୁ ଯୋଉ 10,000 ଟଙ୍କା ଧାରେ ଆଣିଛି, ଯୋଉ ପର୍ଯ୍ୟନ୍ତ ମୁଁ ସୁଝିନି ସେ ପର୍ଯ୍ୟନ୍ତ ମୁଁ ମୋର ପିଲା ଛୁଆ ସ୍ତ୍ରୀଙ୍କୁ କୁଆଡେ ବାହାରକୁ ତୀର୍ଥସ୍ଥାନ ବୁଲେଇବାକୁ ନେବି ନାହିଁ, କୋଉଠି ନୂଆ ଯାନ ଖରିଦି କରିବି ନାହିଁ, ଘରକୁ ନୂଆ ଆସବାବ ପତ୍ର କିଛି କିଣାକିଣି କରିବି ନାହିଁ। ଏତିକି ଖାଲି ଲେଖିକି ସାଇନ କରିଦେ। 10,000 କଣ, 20,000 କହିଲେ ମୁଁ ଦେବି, ଆଉ 10,000 କଣ ନେ।
ଥାଉ ଥାଉ ଭାଇ, ତମର ଏଗ୍ରିମେଣ୍ଟ ପେପର ତମ ପାଖରେ ରଖ, ସେ ପଇସାକୁ ବି ତମ ପାଖରେ ରଖ। ହେଇ ଭାଇ।
ହଁ।
ଏସଏଚଜି ଗ୍ରୁପରୁ ମୁଁ ନେଇ ଆସିବି ପଇସା।
ଏ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ?
ହଁ।
ହଁ, ନେଇଯାଉନୁ।
ହଁ, ସେଠି 3% ନେବେ ସୁଧ। ସେ ନିଅନ୍ତୁ ପଛେ, ମୁଁ ତାଙ୍କରି ଠାରୁ ନେଇ ଆସିବି।
ହଁ, ଯା ଯା ଯା, ତୁ ନେଇଯିବୁ, ଯା।
ଏଇ ଅନାଇଲ। ଯା ନେଇ ଆସିବୁ ନୁହଁ।
ଆଉ?
ମୁଁ ଆଣିବି, ଆଣିକି ମୋ ସ୍ତ୍ରୀ କି ୱାଟର ପାର୍କ ନେଇକି ଯିବି, ଆଉ ଫଟୋ ଉଠେଇକି ଆଗ ତମ ପାଖକୁ ଛାଡିବି।
ହଉ, ଯା ଯା, ତୋର ସ୍ତ୍ରୀ କି ୱାଟର ପାର୍କ ନେଇକି ଯା, ତୋ ସ୍ତ୍ରୀ କି ମୋନାଲି ନେଇକି ଯା, କାଶ୍ମୀର ନେଇକି ଯା, ମୋର ସେଥିରେ କିଛି କର ନାହିଁ। ମୋ ଠାରୁ ତୁ 10,000 ନବୁ ମାନେ ମୋ ଏଗ୍ରିମେଣ୍ଟ ପେପରରେ ସାଇନ କରିବୁ, ଏତିକ ଲେଖିବୁ, ତାପରେ ମୁଁ 10,000 ଦେବି।
ଏଇ ମୋବାଇଲରେ ତ କଲ୍ କରିବା ପାଇଁ ମୋର ପଇସା ନଥିଲା। ଏ ଗ୍ରୁପରୁ ପଇସା ଉଠେଇଲେ ଆଗ ନେଟ୍ ପ୍ୟାକ୍ ପକେଇବି, ତାପରେ ତମ ପାଖକୁ ଫଟୋ ପଠେଇବି।
ଏଇ ଗୋଟେ କାମ କରିବୁ, ବର୍ଷିକିଆ ପ୍ଲାନ ପକେଇ ଦବୁ ତୋର, ତୋ ସ୍ତ୍ରୀର, ଆଉ ଯଦି ତୋର କିଏ ଥିବେ ସପରିବାର, ସମସ୍ତଙ୍କ ବର୍ଷିକିଆ ପ୍ୟାକ୍ ପକେଇ ଦବୁ।
10,000 ଟଙ୍କା ଦବ ବୋଲି ଏଗ୍ରିମେଣ୍ଟ ପେପରରେ ସାଇନ ଆଉ।
ଯାଉ ରଖି ଆ ପଇସା କଣ କୋଉଠି ଗୋଡି ମାଟି ହେଇଛି ନା କୋଉଠି ଗଛରେ ଫଳୁଛି? ଆଁ, 10,000 ଟଙ୍କା ନେଇ ସେ ତା ସ୍ତ୍ରୀ କି ନେଇକି ୱାଟର ପାର୍କ ଯିବ, ସେଠି ଫଟୋ ମତେ ପଠେଇବ, ପଇସା ଦବା ନା କଥା ଧରିବନି। ସେଠୁ ମୁଁ ଯାଇ ତା ଗୋଡ଼ ତଳେ ପଡିବି, ବାବୁ, ମୋ ପଇସା ନେଇଥିଲୁ ଦେଇଦେ, ମୋ 10,000 ଟଙ୍କା ଦେଇଦେ। ମୁଁ ଯାଇ ତା ଘର ଦୁଆର ପରେ କାନ୍ଦିବି ନାଇଁ?
ଠିକ ଠିକ ଠିକ।
ଜେସାକୁ ତେସା, ହାରାମ ଜାଦାକୁ ଟାଙ୍ଗିଆ ଫାର୍ସା, କଥାରେ ଯୋଉ ନାହିଁ। ଏମାନଙ୍କୁ ଏଇଭଳିଆ ନ କଲେ ଏମାନଙ୍କର ମୁହଁ ବଢିଯିବ। ତମ ଠାରୁ 10,000 20,000 କହିକି କାନ୍ଦିବ ହେଇକି ନେବେ, ତାପରେ ତମେ ତମ ପଛରେ ଦୌଡୁଥିବ ମାସ ମାସ, ବର୍ଷ ବର୍ଷ। ତାପରେ ଧୀରେ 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 ତମେ ବି ଭୁଲିଯିବ, ସିଏ ବି ଭୁଲିଯିବେ। ବୁଝିହଉଛି ଭାଇ ମାନେ? ଆପଣ ମାନଙ୍କ ପାଖକୁ ବି ଯିଏ ଯଦି କିଏ ଆସୁଛନ୍ତି ଧାର ଉଧାର ପାଇଁ, ତାଙ୍କୁ ଏଇଭଳି ଟ୍ରିଟମେଣ୍ଟ କରନ୍ତୁ, ଦେଖିବେ କେହି ଆଉ ତାପରେ ଆସିବେନି, ଧରା ଛୁଆଁ ଦେବେନି ତମ ପାଖକୁ ଆଉ ଆସିବାକୁ। ତମ ଧନ ବି ସୁରକ୍ଷିତ, ତମେ ବି ସୁରକ୍ଷିତ ରହିଲ ଆଜ୍ଞା।